ନମସ୍କାର, ପୁଷ୍ପା ଟେଷ୍ଟ ଆଣ୍ଡ ଫ୍ଲେଭର୍ସକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ ବଟନ ଉପରେ କ୍ଲିକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରିନେବେ ଏବଂ ବେଲ୍ ଆଇକନକୁ ପ୍ରେସ୍ କରିନେବେ, ଯାହାଦ୍ୱାରା ସବୁ ଭିଡ଼ିଓର ନୋଟିଫିକେସନ ଆପଣମାନେ ଇଜିଲି ପାଇପାରିବେ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଲାଉର ଗୋଟେ ବଢିଆ ରେସିପି। ତା ପାଇଁ ଆମକୁ ଏହି ସବୁ ସାମଗ୍ରୀ ଦରକାର। ପ୍ରଥମେ ମୁଁ ଏଠି ଲାଉର ଚୋପା ଛଡେଇ ତାକୁ ଧୋଇ ନେଇଛି ଏବଂ ତାକୁ ଗ୍ରେଟର ସାହାଯ୍ୟରେ ଭଲସେ ଗ୍ରେଟ୍ କରି ନେଇଛି। ମୁଁ ଏଠି ଲାଉର ପାଣି ବି ୟୁଜ୍ କରିଛି। ଯେହେତୁ ଲାଉର ପାଣି ଆମ ଦେହ ପାଇଁ ବହୁତ ହିତକର, ସେଥିପାଇଁ ମୁଁ ଏଠି ସବୁ ଲାଉର ପାଣିକୁ ୟୁଜ୍ କରିଛି। ଆପଣ ଚାହିଁଲେ ୟାକୁ ଚୁପୁଡ଼ିକି ମଧ୍ୟ ନେଇପାରିବେ। ଏବେ ୟା ଦେହରେ ମୁଁ 3 ଚାମଚ ବେସନକୁ ମିକ୍ସ କରି ନେଇଛି ଏବଂ ଭଲସେ ଗୋଳେଇ ନେଇଛି। ତାପରେ ଏଠି ମୁଁ 2 ଚାମଚ ଚାଉଳ ଗୁଣ୍ଡକୁ ଆଡ୍ କରି ନେଇଛି ଏବଂ ଭଲସେ ମିକ୍ସ କରି ନେଇଛି। ତା ସାଥିରେ ମୁଁ ଏଠି ଆଡ୍ କରି ନେଇଛି କିଛି ଛୋଟ କଟା ହେଇଥିବା ପିଆଜ, କଞ୍ଚା ଲଙ୍କା ଏବଂ ଧନିଆ ପତ୍ରକୁ। ସବୁକୁ ଟିକେ ମିକ୍ସ କଲା ପରେ ମୁଁ ଏଠି ଆଡ୍ କରି ନେଇଛି ରେଡ୍ ଚିଲି ପାଉଡର ଏବଂ ହଳଦୀ ଗୁଣ୍ଡକୁ। ତାକୁ ବି ଟିକେ ମିକ୍ସ କଲା ପରେ ମୁଁ ଏଥିରେ ଆଡ୍ କରି ନେଇଛି 2 ବଡ଼ ଚାମଚ ସୁଜି ଏବଂ ତା ସାଥିରେ ହିଁ ମୁଁ ଲୁଣକୁ ବି ଆଡ୍ କରି ନେଇଛି। ସବୁକୁ ଭଲସେ ମିକ୍ସ କରି ନବା। ଏବଂ ଗୋଟେ ବ୍ୟାଟର ବନେଇ ନବା। ଆପଣ ଯଦି ଚାହିଁବେ, ଏହାକୁ ଫ୍ରିଜରେ ମଧ୍ୟ 5ରୁ 10 ମିନିଟ୍ ଯାଏଁ ରଖିପାରିବେ। ଏବେ ତାୱାରେ ମୁଁ ତେଲକୁ ସ୍ପ୍ରେଡ କରି ନେଇଛି ସବୁ ଆଡକୁ। ତାପରେ ଚାମଚ ସାହାଯ୍ୟରେ ଛୋଟ ଛୋଟ ବଲ୍ କରିକି ୟାକୁ ବରା ସାଇଜର କରିକି ସେକି ନେଇଛି। ଆପଣ ଚାହିଁଲେ ହାତରେ ମଧ୍ୟ ଆକୁ ବରା ସେପ୍ ଦେଇକି ଗଢି ପାରିବେ। ୟାକୁ ଲୋରୁ ମିଡିୟମ ଫ୍ଲେମରେ ଧୀରେ ଧୀରେ କରିକି ସେକି ନବା। ଗୋଟେ ସାଇଡ ଗୋଲ୍ଡେନ ବ୍ରାଉନ ହେଇ ଆସିଲେ ନେକ୍ସଟ ସାଇଡକୁ ପଲଟେଇ ନବା। ତ ଦେଖନ୍ତୁ, ଏଠି ଆମର ସବୁ ବରା କେତେ ପରଫେକ୍ଟଲି କୁକ୍ ହେଇଯାଇଛି। ଏମିତି ଦୁଇ ସାଇଡ ଏପଟ ସେପଟ କରିକି ସେକି ନେବେ ଭଲସେ। ଏଠି ଆମର ସବୁ ବରା ରେଡି ହେଇଯାଇଛି। ଏବେ କଡେଇରେ ତେଲ ପକେଇ ନବା। ତାପରେ ମୁଁ ଏଠି ଗୋଟେ ସିଝା ହେଇଥିବା ଆଳୁକୁ ପକେଇ ଟିକେ ଭାଜି ନେଇଛି। ଏବଂ ତା ସାଥିରେ ନେଇଯାଇଛି ଗୋଟେ ପିଆଜ, ଗୋଟେ ଟମାଟୋ, କିଛି ଧନିଆ ପତ୍ର, କଞ୍ଚା ଲଙ୍କା ଏବଂ ଅଦା ରସୁଣ ଛେଚା। ତାପରେ କଡେଇରେ ତେଲ ଗରମ କରିବା। 2ଟା ତେଜପତ୍ର ପକେଇଛି, ଅଳ୍ପ ଟିକେ ଫୁଟଣ ପକେଇ ନେଇଛି। ତାପରେ କଞ୍ଚା ଲଙ୍କା, ପିଆଜକୁ ପକେଇ ହାଲକା ଟିକେ ଭାଜି ନବା। ତାପରେ ଏଥିରେ ଆଡ୍ କରି ନେଇଛି ଅଦା ରସୁଣ ଛେଚାକୁ। ସବୁକୁ ଟିକେ ମିକ୍ସ କଲା ପରେ ମୁଁ ଏଠି ଆଡ୍ କରି ନେଇଛି ରେଡ୍ ଚିଲି ପାଉଡରକୁ, ଟିକେ ବଢିଆ କଲର ଆସିବା ପାଇଁ, ଏବଂ ତା ସାଙ୍ଗରେ ଆଡ୍ କରି ନେଇଛି ମିଟ୍ ମସଲା। ଏବେ ୟାକୁ ଭାଜିଲା ପରେ ମୁଁ ଆଡ୍ କରି ନେଇଛି ଗୋଟେ ଛୋଟ କଟା ହେଇଥିବା ଟମାଟୋକୁ। ଏବେ ସବୁକୁ 2 ମିନିଟ୍ ଯାଏଁ ଟିକେ ଭଲସେ ଭାଜି ନବା। ତାପରେ ଏଥିରେ ଆଡ୍ କରି ନେଇଛି ସ୍ୱାଦ ହିସାବରେ ଲୁଣ ଏବଂ ହଳଦୀ। ସବୁକୁ ଟିକେ ଭଲସେ କଷି ସାରିଲା ପରେ ମୁଁ ଏବେ ଏଥିରେ ଆଡ୍ କରି ନେଇଛି, କ୍ୱାଣ୍ଟିଟି ଯେତିକି ଅଛି ସେଇ ହିସାବରେ ମୁଁ ପାଣିକୁ ଆଡ୍ କରି ନେଇଛି। ଏବେ ମୁଁ ଏଥିରେ ପାଣିକୁ ଆଡ୍ କରି ନେଇଛି। ଆପଣଙ୍କୁ ଯେତିକି ଗ୍ରେଭି ଦରକାର, ସେଇ ହିସାବରେ ଆଡ୍ କରିବେ। ପାଣି ଫୁଟି ଆସିଲେ ଏବେ ଏଥିରେ ଆଡ୍ କରି ନେଇଛି ସିଝା ହେଇଥିବା ଆଳୁକୁ। ଯେହେତୁ ମୁଁ ଏଠି ସିଝା ଆଳୁ ନେଇଛି, ସେଥିପାଇଁ ବେଶୀ ଟାଇମ ଲାଗିବନି।
ଏଥିରେ ମୁଁ ଆଡ୍ କରି ନେଇଛି ଅଳ୍ପ କସୁରୀ ମେଥି। କସୁରୀ ମେଥି ଦବା ଦ୍ୱାରା ତରକାରୀରେ ଟେଷ୍ଟ ଆହୁରି ବଢି ଯାଇଥାଏ। ତାପରେ ଏଠି ସବୁ ବରାକୁ ମୁଁ ଆଡ୍ କରି ନେଇଛି। ଏଠି ଆମର ତରକାରୀ ପୁରା ପୁରି ହେଇ ଆସିଲାଣି। ତ ଏବେ ମୁଁ ଏଥିରେ ଧନିଆ ପତ୍ର ଦେଇ ଭଲସେ ଗାର୍ନିଶ କରି ନେଇଛି। ତ ଏଠି ଆମର ଲାଉ ବରା ତରକାରୀ ପୁରା ବଢିଆ ସେ ରେଡି ହେଇଯାଇଛି। ୟାକୁ ଆପଣ ଗରମ ଭାତ ସାଙ୍ଗରେ ଖାଇପାରିବେ ବା ରୁଟି ସାଙ୍ଗରେ ବି ଖାଇପାରିବେ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ ଏବଂ କମେଣ୍ଟସ ନିଶ୍ଚିତ କରିବେ। ପୁଣି ଦେଖାହବା ଆଉ ଗୋଟେ ଭିଡିଓରେ ଆଉ ଗୋଟେ ମଜେଦାର ରେସିପି ସହିତ। ଧନ୍ୟବାଦ।